ଶୁଭମନ ଗିଲ୍ଙ୍କ ଶତକ। ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମରୁ ବିଜୟ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ବାଜି ମାରିଛି ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ଫଳରେ ଭାରତର ଘାତକ ବୋଲିଂ ଆଗରେ ବାଂଲାଦେଶ ତାର ସମସ୍ତ ୱିକେଟ୍ ହରାଇ ଭାରତକୁ ମାତ୍ର 229 ରନ୍ର ଟାର୍ଗେଟ୍ ଦେଇଥିଲା। ଫଳରେ ଭାରତ ପକ୍ଷରୁ ମଇଦାନକୁ ଓହ୍ଲାଇଥିଲେ ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍। ରୋହିତ ଶର୍ମା ପ୍ରଥମରୁ ଭଲ ପ୍ରଦର୍ଶନ କରି 36 ବଲରେ 41 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମଇଦାନକୁ ଆସିଥିଲେ ବିରାଟ କୋହଲି। ସେ ପ୍ରଥମରୁ ଧୀମା ଖେଳି 38 ବଲରେ ମାତ୍ର ଗୋଟିଏ ଚୌକା ସହାୟତାରେ ମାତ୍ର 22 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଶୁଭମନ ଗିଲ୍କୁ ସାଥ ଦେବାକୁ ଆସିଥିଲେ ଶ୍ରେୟସ ଆୟର। ଶ୍ରେୟସ ଆୟର 17 ବଲରେ ଦୁଇଟି ଚୌକା ସହାୟତାରେ 15 ରନ୍ କରିପାରିଥିଲେ। ଏହାପରେ ପୁଣି ଶୁଭମନ ଗିଲ୍କୁ ସାଥ ଦେବାକୁ ଆସିଥିବା ଅକ୍ଷର ପଟେଲ 12 ବଲରେ 8 ରନ୍ ହିଁ କରିପାରିଥିଲେ। ଏହାପରେ କେଏଲ୍ ରାହୁଲ ପଡ଼ିଆକୁ ଆସି ଗିଲ୍କୁ ସାଥ ଦେବା ପରେ ଗିଲ୍ଙ୍କ ବ୍ୟାଟ୍ରୁ ଶତକ ଆସିଥିଲା। ଫଳରେ ଶୁଭମନ ଗିଲ୍ 129 ବଲରେ 101 ରନ୍ ସହ ଅପରାଜୟ ରହିଥିଲେ ଏବଂ କେଏଲ୍ ରାହୁଲ 47 ବଲରେ 41 ରନ୍ କରି ଦଳକୁ ବିଜୟ ଦେବାରେ ସହାୟକ ହୋଇଥିଲେ।